ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା ପିଲାମାନେ, ଆମେ କ'ଣ ପଢ଼ିବା ଆଜି? ନା ଆଜି ପଢ଼ିବା ଧାତୁ ଓ ଅଧାତୁ ରାସାୟନିକ ଧର୍ମ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ତୁମମାନଙ୍କ ସହିତ ଆଲୋଚନା କରିବା। କ'ଣ ନା କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପୂର୍ବରୁ ଯେଉଁଗୁଡ଼ାକ ଆମେ ପଢ଼େଇ ଦେଇଛନ୍ତି। ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିବା ପରେ ତାପରେ ଆମେମାନେ କ'ଣ ପଢ଼ିବା ନା ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଆମେ ପଢ଼ିବା। କେମିତି ଭାବରେ ଧାତୁ ଆଉ ଅଧାତୁ, ଧାତୁମାନଙ୍କର ରାସାୟନିକ ଧର୍ମରେ କ'ଣ ଘଟିଥାଏ, ଅଧାତୁମାନଙ୍କର କ'ଣ ଘଟିଥାଏ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଚ୍ଛା କହିଲ ଦେଖି, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କୁ ମୁଁ ପଚାରିବି, କିଏ କହିପାରିବ ଦେଖିବା। ଯେଉଁ 1 ନମ୍ବର କୋଶ୍ଚିନ୍ ହେଲା, କହିବ କ'ଣ ନା ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି ତାହାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସଠିକ୍ ଉତ୍ତରଟି ହେଉଛି ଉପଧାତୁ। ପିଲାମାନେ, ଆମେ ସବୁବେଳେ ପୂର୍ବ ପାଠରେ ଆଲୋଚନା କରିବା, ରିଭିଜନ୍ କରିବା, ତାପରେ ଆମେ ନେକ୍ସଟକୁ ଯିବା। ଠିକ୍ ଅଛି? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲ ଦେଖି, ତୁମମାନଙ୍କୁ ମୁଁ ପଚାରିବି ନିଶ୍ଚୟ ଭାବରେ। କହିଲ, ପଦାର୍ଥର ଧର୍ମ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ସଠିକ୍ ଉତ୍ତରଟି ଦୁଇ ଭାଗରେ। ଆଚ୍ଛା, ସେ ଦୁଇ ଭାଗର କ'ଣ କ'ଣ ମନେ ରଖିବ? ଗୋଟିଏ ହେଉଛି ଭୌତିକ ଧର୍ମ, ଆଉ ଗୋଟିଏ ପିଲାମାନେ ମୁଁ ଏପଟିକି ଟିକେ ନେଇଯାଉଛି, ଯେଉଁଟାକି ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବାକୁ ସୁବିଧା ହେବ ଆନ୍ସର୍ ଗୁଡ଼ିକ। ତାପରେ ପୁଣି ଆମେମାନେ ପଳେଇ ଆସିବା ଏଠିକି। ହେଲା, ଦେଖ ଆସିଗଲା ରାସାୟନିକ ଧର୍ମ। ଠିକ୍ ଅଛି ପିଲାମାନେ? ଭୌତିକ ଧର୍ମ ଆଉ ଗୋଟିଏ ହେଉଛି ରାସାୟନିକ ଧର୍ମ। ଠିକ୍ ଅଛି? ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। ଓକେ ପିଲାମାନେ? ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ କୁହ, ଧାତୁର, ଆଚ୍ଛା, ଧାତୁକୁ ଧାତୁ ଚକଚକ ଦେଖାଯାଉଥିବା ଗୁଣକୁ ବା ଧାତୁ ଚକଚକ ଦେଖାଯିବାକୁ ତାକୁ ତାହାର କି ଧର୍ମ ବୋଲି କୁହାଯାଏ? ଧାତୁର ଚକଚକ ଦେଖାଯିବା ଗୁଣକୁ ଧାତୁର କେଉଁ ଧର୍ମ ବୋଲି କୁହାଯାଏ? କ'ଣ କୁହାଯାଏ? ଔଜ୍ଜ୍ୱଲ୍ୟତା କୁହାଯାଏ। ଚକଚକ ଦେଖାଯାଉଥିବା ଧର୍ମକୁ କ'ଣ କୁହାଯାଏ? ଧାତୁର ଔଜ୍ଜ୍ୱଲ୍ୟତା ବୋଲି କୁହାଯାଏ। ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚନ୍କୁ ଆମେମାନେ ଯିବା। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ ହେଲା ପିଲାମାନେ କହିଲ ଦେଖି, ଧାତୁକୁ ଯଦି ଆମେ ଟାଣୁଛନ୍ତି ତାହେଲେ ବା ଧାତୁ ଯେତେବେଳେ ତାର ଭଳିଆ ସରିଯିବାକୁ ତାର କେଉଁ ଗୁଣ କୁହାଯାଏ? କହିପାରିବ? ତାର ପରି ସରିବାକୁ କେଉଁ ଗୁଣ କୁହାଯାଏ? ତନ୍ୟତା। ଠିକ୍ ଅଛି? ତାପରେ ଆମେମାନେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ଓକେ ପିଲାମାନେ, ତାହେଲେ 6 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଖିବା ଆମେ? ଆଚ୍ଛା କହିଲ ଦେଖି ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ଟି, ଯଦି ଆମେ ଧାତୁକୁ ଜୋର ବାଡ଼େଇଲେ ତାହା ପତଳା ପାତ ପରି ଚେପା ହେଇଯିବା ଗୁଣକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? କି ଗୁଣ କୁହାଯାଏ? ଧାତୁର ନମନୀୟତା ଗୁଣ ବୋଲି କୁହାଯାଏ। ଓକେ, ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। ଆଚ୍ଛା କହିଲ ଦେଖି ପିଲାମାନେ, ଧାତୁ ଗୁଡ଼ିକ ତାପ ପରିବହନ କରୁଥିବାରୁ ସେ ଧାତୁ ଗୁଡ଼ିକୁ ଡେସ୍ ପରିବାହୀ କୁହାଯାଏ। କ'ଣ କୁହାଯାଏ? ତାପ ପରିବାହୀ ବୋଲି କୁହାଯାଏ। ଠିକ୍ ଅଛି? ଆଚ୍ଛା, ତାପରେ ଆମେମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି ପିଲାମାନେ? ଆଚ୍ଛା କହିଲ ଦେଖି ପିଲାମାନେ, ଧାତୁ ଗୁଡ଼ିକ ତାରରେ ରୂପାନ୍ତରଣ ହେବା ଗୁଣକୁ କ'ଣ କୁହାଯାଏ? ଗୁଣ ବା ପ୍ରକୃତିକୁ କ'ଣ କୁହାଯାଏ? ତନ୍ୟତା ଧର୍ମ। ଏବେ କହିଲି, ସେଇ କ୍ୱେଶ୍ଚନ୍ଟାକୁ ଟିକିଏ ଖାଲି କରିଦେଲି, ହେଲା? ଓକେ, ବୁଲେଇଦେଲି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେମାନେ। ଆଚ୍ଛା କହିଲ ଦେଖି, ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଧ୍ୱନି ବା ଶବ୍ଦକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଧାତବ ଧ୍ୱନି ବୋଲି କୁହାଯାଏ। ରାଇଟ୍। ତାପରେ ଆମେମାନେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। ଆଚ୍ଛା, 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ କ'ଣ ତାହେଲେ ଦେଖିବା, କିଏ କହିପାରିବ? ଆଚ୍ଛା କହିଲ ଦେଖି, କାର୍ବନ ଗୋଟିଏ ଧାତୁ ନା ଅଧାତୁ? କାର୍ବନ ଗୋଟିଏ ଅଧାତୁ। ଆଚ୍ଛା କହିଲ ଦେଖି, ଅଧାତୁ ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? କ'ଣ? ବିଦ୍ୟୁତର କୁପରିବାହୀ। ତ ପିଲାମାନେ, ଇଏ ତୁମମାନଙ୍କୁ 11ଟି କ୍ୱେଶ୍ଚନ୍ ଗଲା। ୟା ପରେ ତୁମମାନଙ୍କୁ ପୁଣି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? କିନ୍ତୁ ଆଜି ଆମେ ଟିକେ ପଢ଼ିବା। ଦେଖ କହୁଛି ଧାତୁ ଅଧାତୁ ରାସାୟନିକ ଧର୍ମ କ'ଣ? ଆଚ୍ଛା ପିଲାମାନେ, ଜାଣିଛ ଯେଉଁ ଆମର ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥ ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସେହି ପଦାର୍ଥର ପ୍ରତିକ୍ରିୟାକୁ ବୁଝାଏ। ଯେମିତି ଦେଖ, କ'ଣ କହିଲା ଆମେ ଧ୍ୟାନ ଦେବା। ଦେଖ କହୁଛି ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ। ଅମ୍ଳ କ'ଣ? ପାଟିକୁ ଅମ୍ଳୀୟ ଲାଗେ, ଖଟା ଲାଗେ। ଠିକ୍।
ଠିକ୍ ଅଛି। କ୍ଷାର ହେଲା ପାଟିକୁ କ୍ଷାରିଆ ଲାଗେ, ଜାଣିଛ? ଲବଣ ଲୁଣିଆ ଲାଗେ, ସେ କଥା କହୁଛି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା। ତାମାନେ ଏଇସବୁ ଜିନିଷ ସହ, ଅକ୍ସିଜେନ୍ ସହ ଗୋଟେ ଧାତୁ ନେବା, ଧାତୁ କେଉଁ କେଉଁ ଗୁଡ଼ିକ ତୁମେ ଜାଣିଛ, ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଅକ୍ସିଜେନ୍ ସହ ଜଳ ବା ସରି, ଧାତୁ ସହ ଜଳର ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ବା ଅଧାତୁ ସହିତ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଏଇସବୁ ବିଷୟ ଆମେ ଜାଣିଲା। ପ୍ରଥମେ କ'ଣ ଅଛି ତାହେଲେ? ଅକ୍ସିଜେନ୍ ଅଛି ନା ନାହିଁ ଦେଖିଲ? ତେଣୁ ଅକ୍ସିଜେନ୍ ସହ ଆମେ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ, ଚାଲ ଦେଖିବା। ତାପରେ ଗୋଟିଏ ଗୋଟିଏ କରି ଯିବା, ସମସ୍ତଙ୍କ ସହ ପ୍ରତିକ୍ରିୟା କଲେ କ'ଣ କ'ଣ ସୃଷ୍ଟି ହେଉଛି ସେ ବିଷୟରେ ଆଲୋଚନା ଆମେ କରିବା। କ'ଣ କହିଲା ଦେଖ, କହୁଛି ଗୋଟିଏ ଦୁଇଟି କଣ୍ଟା ନେବା, ଛୋଟ ଛୋଟ କଣ୍ଟା ନେବା। କଣ୍ଟା ନେଇକି କ'ଣ କରିବା? ଦୁଇଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼େଇ ଦେବା। ମନେକର ଯେହେତୁ କାଗଜରେ ନା, କାଗଜରେ ଗୁଡ଼େଇ ଦେଇକି ଦୁଇଟା କଣ୍ଟା ଆମେ ନେଇଛନ୍ତି, ନେଇକି ଗୋଡ଼େଇ ଦେଲେ। ଗୋଡ଼େଇକି କ'ଣ କରିବା? ଅନ୍ୟ ଦୁଇଟି କଣ୍ଟାକୁ ପିଲାମାନେ ଟିକେ ଉପରକୁ ଆମେମାନେ ପଳେଇ ଯିବା। ଦେଖ କ'ଣ କହିଲା, ଫାଷ୍ଟ ଆମେ କ'ଣ କହୁଛି ଦେଖ, କ'ଣ କହିଲା? 3ରୁ 4 ସେଣ୍ଟିମିଟର ଦୈର୍ଘ୍ୟର ଚାରିଟା କଣ୍ଟା ନେବା। ଦେଖ, 1, 2, 3, 4, ଚାରିଟା କଣ୍ଟା ନେଲେ। କହୁଛି ଦୁଇଟା କଣ୍ଟାକୁ କ'ଣ କରିବା? କାଗଜର ପୁଡ଼ିଆ କରି, ଯେମିତି ଏବେ କହିଲି, ପୁଡ଼ିଆ କରିକି ରଖିଦେବା। ଆଉ ଦୁଇଟା କଣ୍ଟାକୁ କ'ଣ କରିବା? ଜଳରେ ବୁଡ଼େଇ ଦେବା। ବୁଡ଼େଇ ସାରିକି ଆଉ ଖଣ୍ଡେ କାଗଜର ପୁଡ଼ିଆ କରି ରଖିଦେବା। ଏଇ ଯେଉଁ ଦୁଇଟା କଣ୍ଟାକୁ ଆମେ ଆଗରେ କ'ଣ କରିବା? ପାଣିରେ ବୁଡ଼େଇ ଦେବା। ଠିକ୍ ଅଛି, ପାଣିରେ ବୁଡ଼େଇକି ଆଣି କାଗଜରେ ଗୁଡ଼େଇକି ରଖିଦେବା। ଏ ଦୁଇଟା କଣ୍ଟାକୁ କ'ଣ ସେମିତି ରଖିବା, କିଛି ପାଣିରେ ବୁଡ଼ାବୁଡ଼ି କରିବା ନାହିଁ। ଆଚ୍ଛା, ରଖିଦେଲେ, ରଖିଦେଇକି ଜମା ଆଉ ତାକୁ ଖୋଲିବାନି। ଠିକ୍ ଅଛି, ଚିହ୍ନ ଦେଇକି ଭଲସେ ରଖିବ, କେଉଁଟା ପାଣିରେ ବୁଡ଼େଇଛ, କେଉଁଟା ପାଣିରେ ବୁଡ଼େଇନ। ଆଚ୍ଛା, ଦେଖିବ ପିଲାମାନେ, 6-7 ଦିନ ପରେ ସେ ପୁଡ଼ିଆକୁ ଖୋଲିଦେବ। ଖୋଲିକି କ'ଣ ଲକ୍ଷ୍ୟ କରିବ ନା, ଜଳରେ ଯେଉଁ କଣ୍ଟା ଗୁଡ଼ିକ ବୁଡ଼ା ହେଇଥିବ ପିଲାମାନେ, ସେ କଣ୍ଟା ଗୁଡ଼ିକ ଉପରେ ଦେଖିବ ଟିକେ ଲାଲ ରଙ୍ଗର ମାନେ ଗୋଟେ ମାନେ ସୃଷ୍ଟି ହେଇଥିବ ଗୋଟେ ଆବରଣ, ଯେଉଁଟାକି ଆମେ କ'ଣ କହନ୍ତି? କଳଙ୍କି। ଜାଣିଛ କି ନାହିଁ? କଳଙ୍କି କହନ୍ତି କି ନାହିଁ? ସେଇ ଟାଇପ୍ର ସୃଷ୍ଟି ହେଲା। ତାମାନେ ଆମେ ଏଠୁ କ'ଣ ଜାଣିଲେ ପିଲାମାନେ? ତାମାନେ କହିଲ ଦେଖି, ଇଏ ପ୍ରତିକ୍ରିୟା କଲା କି ନାହିଁ ତା ସହିତ ଧାତୁଟି? ଲୁହା ଗୋଟିଏ ଧାତୁ କି ନାହିଁ? ଧାତୁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ କ'ଣ? ତା ସହିତ ପ୍ରତିକ୍ରିୟା କରିଥିବାରୁ ସେଠୁ କ'ଣ ହେଲା ନା, ତା ଉପରେ କଣ୍ଟା ଉପରେ ଗୋଟେ ପ୍ରକାର ଆବରଣ ଦେଖାଗଲା। ଆଚ୍ଛା, ଯେଉଁ କଣ୍ଟା ଗୁଡ଼ିକ ଜଳରେ ବୁଡ଼ା ହେଇନଥିଲା, ତାପରେ କିଛି ଲାଗିଲାନି, ସେମିତି ରହିଲା। ତେଣୁ ଏଇ ଯେଉଁ କଳଙ୍କି ଭଳିଆ ଲାଗିଲା ବା ଯେଉଁ ବାଦାମୀ ରଙ୍ଗ ଦେଖାଗଲା, ତାକୁ କ'ଣ କୁହାଯାଏ? ରଷ୍ଟ। ଓକେ, ତାପରେ ସିଦ୍ଧାନ୍ତ ତାହେଲେ କ'ଣ କହିଲା? କ'ଣ ତାହେଲେ ଆମେ ଏଠି ଜାଣିଲେ? ଏଇଆ ଜାଣିଲେ ଯେ ତେଣୁ ବିଭିନ୍ନ ପରୀକ୍ଷା ଜଣାଯାଇଛି ଯେ ଲୁହା ଆଉ ବାୟୁରେ ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସଂଗଠିତ ହୋଇଥାଏ ଆଇରନ୍ ଅକ୍ସାଇଡ୍। ତେଣୁ କ'ଣ ଅଛି ଦେଖ, ପ୍ରଥମେ ଆମେ ଲୁହା ନେଇଥିଲେ। ଲୁହା ସେଠୁ ବର୍ତ୍ତମାନ କ'ଣ କଲା? ବାୟୁରେ ଥିବା ଅକ୍ସିଜେନ୍ ତ ଜଳରେ ବୁଡ଼େଇ ଦେଇଥିଲେ ନା, ବୁଡ଼େଇକି ଆଣି ବାହାରେ ରଖିଦେଇଥିଲେ କି ନାହିଁ? ବର୍ତ୍ତମାନ ବାୟୁରେ ଥିଲା କ'ଣ? ଅକ୍ସିଜେନ୍ ଥିଲା। ଅକ୍ସିଜେନ୍ ବାୟୁର ଅମ୍ଳଜାନ ଅଛି କି ନାହିଁ? ତେଣୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରି ଗୋଟେ ପ୍ରକାର ନୂତନ ପଦାର୍ଥ, ଜଳ ସହିତ ବୁଡ଼ିଥିଲା, ଜଳ ସହିତ ରହିଥିଲା, ତା ସହିତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଲା? ଗୋଟେ ନୂତନ ପଦାର୍ଥ। ଯେତେବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା। ତେଣୁ କ'ଣ ସୃଷ୍ଟି ହେଲା? ଆଇରନ୍ ଅକ୍ସାଇଡ୍ ବା ତାକୁ ଫେରିକ୍ ଅକ୍ସାଇଡ୍ ବୋଲି କହନ୍ତି। ଓକେ, ତ ପିଲାମାନେ ନିଜେ ପରୀକ୍ଷାଟି କରିକି ମଧ୍ୟ ତୁମମାନେ ଜାଣିପାରିବ ସେଇଟା ସତ କି ମିଛ। ଓକେ, ତାପରେ ଆମେ ମାନେ ଯିବା ନେକ୍ସଟ ଆଉ ଦେଖ। ତାପରେ କହିଲା ଆଉ ଗୋଟିଏ ପରୀକ୍ଷା କ'ଣ କହିଲା? ଗୋଟିଏ ଚିନାମାଟି ନେବ, ଚିନାମାଟି କପ୍ ନେଇକି ଆଉ ବା ଛୋଟ ଗ୍ଲାସ୍ ବା ଏକ ଗୋଟେ ଟେଷ୍ଟ ଟ୍ୟୁବ୍ ଯାହା ବି ତୁମେ ମନେ କରୁଛ, ଆମେ ଏଇଟା ଗୋଟେ ନେଇନେଲେ। ନେଇକି କ'ଣ କରିବା? ଲାଲ ଆଉ ନୀଳ ଲିଟମସ୍ କାଗଜ ନେଇନେବା। ହେଲା, କାଚ ରଡ଼ କିମ୍ବା ଶୁଖିଲା ସରୁ କାଟି ନେବା। ଏକ ଚାମଚ ରଷ୍ଟ, ମାନେ ଯେଉଁ ଦେଖିଥିବ ରଷ୍ଟ କ'ଣ କହିଲ, ଯେଉଁ ଏବେ କହିଲେ କଳଙ୍କିକୁ ରଷ୍ଟ କହନ୍ତି ନା, ଯେଉଁଠି ଧର କଳଙ୍କି ଲାଗିଥିବ ତାକୁ ତୁମେ କୋରିକି ଗୋଟେ ଚାମଚ ନେଇଯାଇ ପାରିବ। ବୁଝିପାରିଲେ? ଦେଖ ଚିତ୍ରରେ ଦେଖିପାରୁଛ ତୁମମାନେ, ଦେଖିପାରୁଛ କି ନାହିଁ? ନେଇକି ଏବେ କ'ଣ କରିବ? କପ୍ କିମ୍ବା ଯେଉଁ ଗ୍ଲାସ୍ ନେଇଛ, ଠିକ୍ ଅଛି, କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲିଲିଟର ଜଳ ନେଇନେବା। ଦେଖ, ଜଳ ନେଇନେଲେ, କୁଆଡ଼େ ଯାଉଛି କ୍ରସର ପିଲାମାନେ, ଜଣାପଡ଼ୁନି ଟିକେ। ଓକେ, ବର୍ତ୍ତମାନ ଜଳ ନେଇନେଲେ, ନେଇକି କ'ଣ କରିବ ପିଲାମାନେ? ବର୍ତ୍ତମାନ ଦେଖ କ'ଣ କହୁଛି, ତାକୁ ନେଇକି ପକାଇଦେବା। ହେଲା, ସେ ରଷ୍ଟକୁ ମିଶାଇଦେବା। ମିଶାଇକି ଗ୍ଲାସ୍ ରଡ଼୍ ସାହାଯ୍ୟରେ, କାଠି ସାହାଯ୍ୟରେ ବା ଯାହା ବି ଯେମିତି ହଉ, ସେଇଟାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ କ'ଣ କହୁଛି? ଲାଲ ଲିଟମସ୍ କାଗଜରେ ଅଧା ଆଉ ନୀଳ ଲିଟମସ୍ କାଗଜରେ ଅଧା ଚିରିକି ସେ ମିଶ୍ରଣରେ ପକାଇଦେବା, ଯେଉଁ ମିଶ୍ରଣ ଆମେ ନେଇଛନ୍ତି। ହେଲା, ତାପରେ କହୁଛି ଦେଖ, କେଉଁ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେବ ଆମକୁ ପଚାରିଲା ବର୍ତ୍ତମାନ। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ନା, ଲାଲ ଲିଟମସ୍ କାଗଜ ନେଇକି ପରୀକ୍ଷା କଲେ, ଦେଖ ଯେମିତି ଭାବରେ ହଉ ତୁମେମାନେ ପରୀକ୍ଷା ମଧ୍ୟ କରିପାରିବ। କହୁଛି ଲାଲ ଲିଟମସ୍ କାଗଜଟି ନୀଳ ହେଲା କି ପଚାରୁଛି। ହଁ, ଲାଲ ଲିଟମସ୍ କାଗଜଟି ନୀଳ ହେବ। କାହିଁକି ହେବ ନା, ଯେଉଁ ରସଟା ମାନେ ନେଇଥିଲେ କୋରିକି, କଳଙ୍କି ଯେଉଁଟା କୁହନ୍ତି, ହେଲା, ରଷ୍ଟ ନେଇଥିଲେ, ସେ ରଷ୍ଟ ଆଉ ପାଣି ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା, କ'ଣ ସୃଷ୍ଟି ହେଲା? ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା। ଫେରିକ୍ ହାଇଡ୍ରୋକ୍ସାଇଡ୍ କ'ଣ? ଗୋଟିଏ କ୍ଷାର।
ହେଲା, ମନେ ରଖିବ, ତୁମେ ଜାଣିଛ, ସପ୍ତମ ଶ୍ରେଣୀରେ ପଢ଼ିଥିଲ, କ୍ଷାର କ'ଣ କରେ? ଯଦି ଅମ୍ଳ କ୍ଷାର ଲବଣ ଯେଉଁ ପଢ଼ିଥିଲ, କ'ଣ କ୍ଷାର ଲାଲ ଲିଟମସ୍କୁ ନୀଳ କରେ। ତେଣୁ ଯେଉଁ ଲାଲ ଲିଟମସ୍ ପେପର ପକାଇଦେଲେ ତାକୁ ନୀଳ କରିଦେଲା। ତେଣୁ ଦେଖ, ଫେରିକ୍ ଅକ୍ସାଇଡ଼ Fe2O3 ସୃଷ୍ଟି ହେଲା କ'ଣ? ଯେଉଁ ଆମେ ସୃଷ୍ଟି ହେଇଥିଲା କ'ଣ? କଳଙ୍କି। କଳଙ୍କିର ସଂକେତ କ'ଣ ଆସିଲା? Ferric oxide. Okay, କାହିଁକିନା ଆମେ ଦେଖିଲେ ଯେଟା ଜଳ ସହିତ ପ୍ରତିକ୍ରିୟା କରିଥିଲା, ବାୟୁର ଅକ୍ସିଜେନ୍ ସହ ଜଳ ସହିତ ମିଶେଇକି ଥିଲେ, ମିଶେଇ ବାହାର ରଖିଦେଲେ, ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା କରି ସୃଷ୍ଟି ହେଇଥିଲା, ହେଇଥିଲା କି ନାହିଁ? ତାପରେ ଜଳ ସହିତ ଦେଇକି କୋରିକି ପକାଇଲେ, ଜଳ ସହ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରିକି ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲା। ଓକେ, ବୁଝିପାରିଲେ? ତେଣୁ ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ପିଲାମାନେ କ'ଣ ହେବ ନା ତା କ୍ଷାରୀୟ ହୋଇଥାଏ। ଯଦି କୌଣସି ଜଳୀୟ ମିଶ୍ରଣ ନୀଳ ଲିଟମସ୍ ବୁଡ଼େଇଲେ ଲାଲ, ଯଦି କୌଣସି ଜଳୀୟ ମିଶ୍ରଣ ଯଦି ନୀଳ ଲିଟମସ୍ ବୁଡ଼ଉଛନ୍ତି, ଯଦି ସେ ଲାଲ ହେଉଛି, ତାହେଲେ ସେ ମିଶ୍ରଣଟି କ'ଣ? ଅମ୍ଳୀୟ। ବୁଝିପାରିଲ କି ନାହିଁ? ଆଉ ଯଦି କେଉଁଠି କିଛି ବି କଲର୍ ଚେଞ୍ଜ ହେଉନି, ତାମାନେ ସେ ନ୍ୟୁଟ୍ରାଲ୍। ବୁଝିପାରିଲ କି ନାହିଁ? ତାପରେ ଗୋଟେ କ'ଣ କହୁଛି ଦେଖ, କହୁଛି ମାଗ୍ନେସିୟମ୍ ଫିତାଟିଏ ଜଳିବା ପରେ, ଗୋଟେ ମାଗ୍ନେସିୟମ୍ ଫିତା ନେଇ ନେବ, ନେଇକି ତାକୁ ଜାଳିବ। ଜଳିବା ପରେ ତା ଦେହରେ ପିଲାମାନେ ଗୋଟେ ପ୍ରକାର ଦେଖ, ଯାହା ଆମେ ଜାଳୁଛୁ ତାହେଲେ ପାଉଁଶ ବାହାରିବ କି ନାହିଁ? ତେଣୁ ଧଳା ରଙ୍ଗର ପାଉଁଶ ଝରି ପଡ଼ିବ। ତ ସେଇ ପାଉଁଶ ଯଦି ଆମେ କପ୍ ବା ଗୋଟେ ଗ୍ଲାସ୍ ରଖିଦେବା, ରଖିଦେଲେ ମନେକର ସେଟା ପାଉଁଶ ଅଛି, ପାଉଁଶ ବର୍ତ୍ତମାନ ଗୋଟେ କପ୍ରେ ମିଶାଇଦେବା, ମିଶାଇ ଦେଇକି କ'ଣ ପାଣିରେ ଭଲସେ ତାକୁ ଫେଣ୍ଟିଦେବା, ଫେଣ୍ଟି ଦେଇକି ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତା ଦେହରେ ମଧ୍ୟ କ'ଣ କରିବା? ନାଲି ଆଉ ନୀଳ ଲିଟମସ୍ କାଗଜକୁ ଛୋଟ ଛୋଟ ଖଣ୍ଡ କରିକି ବୁଡ଼େଇଦେବା। ବୁଝିପାରିଲ କି ନାହିଁ? ବା ଛୋଟିଆ ଖଣ୍ଡଟିଏ ଦେଇକି ପକାଇଦେବା, ଦୁଇଟା ଯାକ ପକାଇଦେଲେ ଦେଖିବ ଜଳର କ'ଣ କରିବ ନା ମିଶ୍ରଣ ପକାଇଦେଲା। ପକାଇ ସାରିଲା ପରେ ଦେଖ କହୁଛି, ତାହେଲେ କେଉଁ କାଗଜ ରଙ୍ଗ ପରିବର୍ତ୍ତନ ହେବ? ପିଲାମାନେ, ଏଇ ଦ୍ରବଣଟି କ'ଣ କ୍ଷାରୀୟ ନା ଅମ୍ଳୀୟ ତୁମେ ଜାଣିପାରିବ। କ'ଣ କହିଲା ପିଲାମାନେ ଦେଖ, ଏଥିରୁ ସୃଷ୍ଟି ହେବ କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ମାଗ୍ନେସିୟମ୍ ଆଉ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା ହେବ ପିଲାମାନେ, ସେଇଠୁ ସୃଷ୍ଟି ହେବ କ'ଣ? ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ସୃଷ୍ଟି ହେବ। ତେଣୁ ସେଇଟା ଗୋଟେ କ'ଣ ପୁଣି ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେତେବେଳେ କ'ଣ ଦେଖ, ମାଗ୍ନେସିୟମ୍ ଯେତେବେଳେ ଜଳିଲା ବାୟୁର ଉପସ୍ଥିତିରେ, ଅମ୍ଳଜାନ ଉପସ୍ଥିତିରେ, ଯେତେବେଳେ ବାୟୁ କହୁଛି ଅମ୍ଳଜାନ, ସରି, ଅମ୍ଳଜାନ ଉପସ୍ଥିତିରେ ଜଳିଲା ମାଗ୍ନେସିୟମ୍ ଅକ୍ସାଇଡ଼୍। ପୁଣି ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ପାଉଁଶ ସୃଷ୍ଟି ହେଇଥିଲା ନାଇଁ କି, ସେଟା ହେଲା କ'ଣ? ମାଗ୍ନେସିୟମ୍ ଅକ୍ସାଇଡ଼୍। ବୁଝିପାରିଲ କି ନାହିଁ? ତେଣୁ ଯେତେବେଳେ ଆମେ ସେଇ ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେତେବେଳେ ନେଇକି ପୁଣି ଆମେ ପାଣିରେ ମିଶାଇ ଦେଲେ, ଦେଖ, ମାଗ୍ନେସିୟମ୍ ଅକ୍ସାଇଡ଼୍ ନେଲେ, ନେଇକି ପୁଣି ଆମେ ପାଣିରେ ମିଶାଇ ଦେଲେ, କ'ଣ ସୃଷ୍ଟି ହେଲା? ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ତେଣୁ ଏଇଟା ଗୋଟେ କ'ଣ? କ୍ଷାରଟିଏ। ବୁଝିପାରିଲ କି ନାହିଁ? ତେଣୁ ଆମେ କ'ଣ ଜାଣିଲେ? ମାଗ୍ନେସିୟମ୍ ହେଲା ଗୋଟେ ଧାତୁ। ତେଣୁ ଦେଖ, ଧାତୁ ବର୍ତ୍ତମାନ ଯେତେବେଳେ ଜଳରେ ମିଶୁଛି, ତାହେଲେ କ'ଣ ସୃଷ୍ଟି ହେଉଛି? ସାଧାରଣ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ? କ୍ଷାରୀୟ। ବୁଝିପାରିଲ ତ? ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ। ତ ପିଲାମାନେ, ଇଏ ଗଲା ତୁମମାନଙ୍କର। ପୁଣି ଆମେ କ'ଣ ପଢ଼ିବା? ଏଇଟା ପଢ଼ିବା କ'ଣ? ପରୀକ୍ଷା 4.11 ନେକ୍ସଟ କ୍ଲାସ୍ରେ ପଢ଼ିବା। କିନ୍ତୁ ତୁମମାନଙ୍କୁ ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଚାରିବି, ଠିକ୍ ଅଛି? ତ ତୁମେମାନେ ଭଲ ଭାବରେ ପଢ଼ିବ, ପଢ଼ିକି ପ୍ରିପେୟାର ହେଇଥିବ, ହେଲା? ନିଶ୍ଚୟ ଭାବରେ ତୁମକୁ ପଚାରିବି, ତୁମମାନେ ସେତେବେଳେ ଆଉ କହିବେନି ମ୍ୟାମ୍ ଆମେ ପଢ଼ିନୁ। ନେକ୍ସଟ କ୍ଲାସ୍ରେ ପଚାରିବି, ପୁଣି ପଢ଼ିବି। ତାହେଲେ ଆଜି ପାଇଁ ତୁମମାନଙ୍କୁ ବିଦାୟ ନେଉଛି ପିଲାମାନେ। ଆଉ ଯଦି ତୁମେମାନେ ଆମ କ୍ଲାସ୍ରେ ନୂଆ ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆଗକୁ କେମିତି କ୍ଲାସ୍ ପାଇବ କହିଲେ ଦେଖି? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼େ। ତାହେଲେ ସବସ୍କ୍ରାଇବ୍ କରି ପାଖ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ତୁମମାନେ ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆଗକୁ ପାଇପାରିବ। ଆଉ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର, କମେଣ୍ଟ କର। Thank you.